ଡାକ୍ତର ଓ ନର୍ସଙ୍କ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀଙ୍କୁ ଆଗୁଆ ଦରମା ଦେବାକୁ ନିର୍ଦ୍ଦେଶ। 4 ମାସର ଆଗୁଆ ଦରମା ପାଇବେ ଡାକ୍ତର ଓ ନର୍ସ। କରୋନା ମୁକାବିଲା ପାଇଁ ବଦଳିଲା ଗାଇଡଲାଇନ୍। ଏଣିକି କୋଭିଡ-19 ପାଇଁ ଖର୍ଚ୍ଚ ହେବ ଏମ୍ପି ଲ୍ୟାଡ୍ ଫଣ୍ଡ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଲା ଅନୁମତି। ଏପଟେ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ବିଧାୟକ ପାଣ୍ଠି। ସାରା ଓଡ଼ିଶା ଲକଡାଉନ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ। ରାଜଧାନୀରେ ଶକ୍ତ ହେଲା କମିଶନରେଟ୍ ପୋଲିସ। କଟକଣା ଉଲ୍ଲଂଘନ କରି ହେଲେ ଉଠବସ୍, ଗଣିଲେ ଫାଇନ୍। ସେପଟେ କାଲିଠୁ ଯାଜପୁର ଜିଲ୍ଲାରେ କର୍ଫ୍ୟୁ ଭଳି କଟକଣା। ଜରୁରୀ ସାମଗ୍ରୀ ପାଇଁ ସକାଳେ ଓ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ କୋହଳ। କରୋନା ସହ ଲଢ଼େଇ ପାଇଁ ଆଜିଠୁ ପୁରା ଦେଶ ଲକଡାଉନ। ରାସ୍ତାକୁ ନ ବାହାରିବାକୁ ଦେଶବାସୀଙ୍କୁ ପରାମର୍ଶ। ଖୋଲା ରହିବ ଜରୁରୀକାଳୀନ ସେବା। ଟ୍ରେନ୍, ବସ୍ ଯାତାୟାତ ଠପ୍। କ୍ୟାବିନେଟ୍ ବୈଠକରେ ସାମାଜିକ ଦୂରତା। ଲକଡାଉନ ପରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିଡ଼। ବୁଧବାର ଯୋଗୁଁ ଆମିଷ ବଜାରରେ ବି ଭିଡ଼। ଦିଲ୍ଲୀଠୁ ପଲ୍ଲୀ ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା। ସେପଟେ ସିକନ୍ଦରାବାଦରେ ଫସିଛନ୍ତି ଯାଜପୁର ଜିଲ୍ଲାର ଶ୍ରମିକ, ଉଦ୍ଧାର ପାଇଁ ଅନୁରୋଧ।